ଆଜି ଆମେ ଗୋଟେ ବଢ଼ିଆ ରେସିପି ନେଇ ଆସିଛୁ, ଆପଣମାନେ ଏହାକୁ ଘରେ ତିଆରି କରିକିରି ଖାଇବେ। ଆଜି ଆମେ ଚିକେନ ବିରିୟାନୀର ଗୋଟେ ରେସିପି ନେଇ ଆସିଛୁ, ଆପଣମାନେ ଏହାକୁ ଘରେ ଘରେ କରି ଆପଣମାନେ ଖାଇପାରିବେ। ମୁଁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖ। ବିରିୟାନୀ ବନେଇବା ପାଇଁ ଆମେ ନେଇଛୁ 600 ଗ୍ରାମ ଚିକେନ, ପିଆଜ କଟା କିଛି, ଲେମ୍ବୁ ଗୋଟେ, ହଳଦୀ ଗୁଣ୍ଡ, ଦହି, ଜିରା, ଲଙ୍କା, ରସୁଣ, ଅଦା ରସୁଣ ବଟା, ଆମର ବିରିୟାନୀ ମସଲା, ଲୁଣ। ଏତିକି ଆମେ ଗୋଳେଇବା। ପିଆଜ ଦେଇସାରିଲୁ, ଏବେ ଲେମ୍ବୁ କିଛି ଚିପୁଡ଼ି ଦେବା, ଗୋଟେ ଲେମ୍ବୁ ଚିପୁଡ଼ି ଦେବା। ହଳଦୀ ଗୁଣ୍ଡ ଦେବା, ଦହି ପକାଇବା, ବିରିୟାନୀ ମସଲା ପକାଇବା, ରସୁଣ ଅଦା ବଟା ପକାଇବା, ପୁଦିନା ପତ୍ର, ଧନିଆ ପତ୍ର କିଛି ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ତାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଏହାକୁ ଆମେ 15 ମିନିଟ୍ ଛାଡ଼ିଦେବା। ପାଣି ଆମର ଗରମ ହେଇଯାଇଛି, ଆମେ ବିରିୟାନୀ ଚାଉଳକୁ ପକାଇବୁ। ଆମେ ଅଳ୍ପ ଟିକେ ତେଲ ଦେବା ସେଠି। ତେଜପତ୍ର, ଡାଲଚିନି, ଗୋଲମରିଚ, ଅଳେଇଚ ଆଉ ଆମର ଗୁଜୁରାତି ଲବଙ୍ଗ ଆମେ ତାକୁ ପକାଇଦେବା। ଚାଉଳକୁ ଆମେ ଏବେ ସିଝିବାକୁ ଛାଡ଼ିଦେବା। କରେଇରେ ଆମେ କିଛି ତେଲ ନେଇଛେ। ଆମର ଏବେ ତେଲ ଗରମ ହେଇଗଲା। ଆମେ ଯେଉଁ ଚିକେନକୁ ଗୋଳେଇ ରଖିଥିଲୁ, 15 ମିନିଟ୍ ହେଇଗଲା, ତାକୁ ଆମେ ସେଇ ତେଲରେ ପକାଇବା। ତାକୁ ଆମେ ଲୋ ଫ୍ଲେମ୍ରେ ଆମେ ଭାଜିବା 15 ମିନିଟ୍ ଯାକେ। ଏବେ ଆମେ କଞ୍ଚା ଲଙ୍କା କିଛି ପକାଇଦେବା, ଲଙ୍କା ଗୁଣ୍ଡ କିଛି ଦେଇଦେବା। ଆମେ ତାକୁ ସିଝିବା ପାଇଁ ଢାଙ୍କୁଣୀ ମାରିବା। ଭାତ ଆମର ହେଇ ଆସିଲାଣି, ଏତେବେଳେ ଅଳ୍ପ ଲୁଣ ପକାଇବା। ଏବେ ଆମର ଚିକେନ କଷା ହେଇଗଲା, ତାକୁ ଆମେ ଓହ୍ଲେଇ ଦେବା। ଭାତ ବି ଆମର ଏବେ 50% ହେଇଗଲା, ଆମେ ତାକୁ ଛାଣିଦେବା। ପ୍ରଥମେ ଆମେ ଦମ ବିରିୟାନୀ ପାଇଁ ତାୱା ବସେଇଲେ, ତାପରେ ଆମେ ଢାଳକୁ ବସେଇଦେବା। କିଛି ସିମ୍ରେ ବସେଇବା, କିଛି ତେଲ ପକାଇବା ଆମେ। ତେଲ ଆମର ଏବେ ଗରମ ହେଇଗଲା, ଆମେ କଷା ମାଂସକୁ ପକାଇବା। ଚାରିଆଡ଼େ ପକାଇଦେବା।
ଆମେ ଏବେ ସିଝା ଯାଇଥିବା ଭାତକୁ ଗୋଟେ ଲେୟାର ପକାଇବା। ଏବେ ଆମେ ତା ଉପରେ ଆଉ କିଛି ମାଂସକୁ ପକାଇବା। ଚାରିଆଡ଼େ ତାକୁ କରିଦେବା। ପୁଣି ଥରେ ଆମେ ଭାତକୁ ତା ଉପରେ ପକାଇବା। ଆମେ ଏବେ ତା ଉପରେ ଧଣିଆ ପତ୍ର, ପୋଦିନା ପତ୍ର ପକାଇଦେବା। ଆମେ ସିମ୍ରେ 5 ମିନିଟ୍ ସିଝିବାକୁ ଦେବା ତାକୁ। ଆମର ଏବେ ହେଇଗଲା ବିରିୟାନୀ, ଆମେ ତାକୁ ବନ୍ଦ କରିଦେବା।